ଆପଣ ଜିଲ୍ଲାପାଳ ବି କହୁଛନ୍ତି କି ବାଇଟ୍ ଦିଅନ୍ତୁ ବୋଲି, ଆପଣ କାହିଁ ବାଇଟ୍ ଦେବେନି? ଆପଣ ବାଇଟ୍ ଦେବେନି କିନ୍ତୁ ଲୋକଙ୍କର ବାରମ୍ବାର ଅଭିଯୋଗ ଆସୁଛି, ଆପଣ ବାଇଟ୍ କେମିତି ଦେବେନି? କୁହନ୍ତୁ ସାର୍, ଆଜି ଯୋଉ ଅଭିଯୋଗ ଶୁଣାଣି ହେଲା, କଣ କଣ ହେଲା?
କିଛି ବାଇଟ୍ ଦେବାର ନାହିଁ। ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।
ଆପଣ ଜିଲ୍ଲାପାଳ ବି କହୁଛନ୍ତି କି ବାଇଟ୍ ଦିଅନ୍ତୁ ବୋଲି, ଆପଣ କାହିଁ ବାଇଟ୍ ଦେବେନି? ଆପଣ ବାଇଟ୍ ଦେବେନି କିନ୍ତୁ ଲୋକଙ୍କର ବାରମ୍ବାର ଅଭିଯୋଗ ଆସୁଛି, ଆପଣ ବାଇଟ୍ କେମିତି ଦେବେନି? କୁହନ୍ତୁ ସାର୍, ଆଜି ଯୋଉ ଅଭିଯୋଗ ଶୁଣାଣି ହେଲା, କଣ କଣ ହେଲା?
କିଛି ବାଇଟ୍ ଦେବାର ନାହିଁ। ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।
ଦୟାକରି ଏଠି ଶୁଣନ୍ତୁ, ଏଇଟା ଗୋଟେ ପଲିଟିକାଲ ପ୍ଲାଟଫର୍ମ ନୁହଁ। ଆପଣମାନେ ଏଠି ସ୍ଲୋଗାନ ଦେବେ, ଗୋ ବ୍ୟାକ୍ କହିବେ। ଆପଣ ଆପଣଙ୍କ ମତ ରଖିଲେ, ସିଏ ତାଙ୍କର ମନ୍ତବ୍ୟ ରଖିବେ, ହେଲା। ତାଙ୍କୁ ମଧ୍ୟ କହିବା ପାଇଁ କୁହନ୍ତୁ।
ଆପଣଙ୍କୁ ଦିଆହେଇଥିଲା।
ଭଲ ଷ୍ଟେଟମେଣ୍ଟ। ଆପଣ ଆସେସମେଣ୍ଟ କଲେ କେନ୍ତା? ବହୁତ ଲୋକ ଫରରେ ଅଛନ୍ତି।
ଫରେ ବି, ନାଇଁ, ଫରେ ବି ଅଛନ୍ତି, ବିପକ୍ଷରେ ବି ଅଛନ୍ତି।
ଆପଣ ଜିଲ୍ଲାପାଳ ବି କହୁଛନ୍ତି କି ବାଇଟ୍ ଦିଅନ୍ତୁ ବୋଲି, ଆପଣ କାହିଁ ବାଇଟ୍ ଦେବେନି? ଆପଣ ବାଇଟ୍ ଦେବେନି କିନ୍ତୁ ଲୋକଙ୍କର ବାରମ୍ବାର ଅଭିଯୋଗ ଆସୁଛି, ଆପଣ ବାଇଟ୍ କେମିତି ଦେବେନି? କୁହନ୍ତୁ ସାର୍, ଆଜି ଯୋଉ ଅଭିଯୋଗ ଶୁଣାଣି ହେଲା, କଣ କଣ ହେଲା?
କିଛି ବାଇଟ୍ ଦେବାର ନାହିଁ। ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।
ଆପଣଙ୍କର ମତ ମନ୍ତବ୍ୟ ଆସିଲା, ଯାହା ପରାମର୍ଶ ଆସିଲା, ଲିଖିତ ଆକାରରେ ହେଉ ବା ମୌଖିକ ଆକାରରେ ହେଉ, ତାକୁ ଆମେ ପରିବେଶ ମନ୍ତ୍ରାଳୟକୁ ଫରୱାର୍ଡ କରିଦେବୁ ଏବଂ ଶେଷ ନିଷ୍ପତ୍ତି ହେଉଛି ତାଙ୍କର, ସେ ନେଇ ୟା ଉପରେ ନିଷ୍ପତ୍ତି ନେବେ। ଯେଉଁ ବନ୍ଧୁ କହିଲେ ଯେ ଅଫିସରମାନଙ୍କୁ NTPC ଆଣି ବସେଇଛି, ମୁଁ ତାଙ୍କ କ୍ଲାରିଫାଏ କରିବା ସକାଶେ କହୁଛି ଯେ NTPC ଏଠି ଡାକି ମୋତେ ବସେଇ ନାହିଁ। ଏଇଟା ପ୍ରକୃତରେ ପଲ୍ୟୁସନ ବୋର୍ଡ ତରଫରୁ ମୋତେ ଏଠି ସଭାପତିତ୍ୱ କରିବା ପାଇଁ ଆମନ୍ତ୍ରିତ କରାହେଇଥିଲା ଏବଂ ମୁଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଏଠି ବସିଥିଲି, NTPC ତରଫରୁ ନୁହେଁ। ଧନ୍ୟବାଦ।
ଆପଣ ଜିଲ୍ଲାପାଳ ବି କହୁଛନ୍ତି କି ବାଇଟ୍ ଦିଅନ୍ତୁ ବୋଲି, ଆପଣ କାହିଁ ବାଇଟ୍ ଦେବେନି? ଆପଣ ବାଇଟ୍ ଦେବେନି କିନ୍ତୁ ଲୋକଙ୍କର ବାରମ୍ବାର ଅଭିଯୋଗ ଆସୁଛି, ଆପଣ ବାଇଟ୍ କେମିତି ଦେବେନି? କୁହନ୍ତୁ ସାର୍, ଆଜି ଯୋଉ ଅଭିଯୋଗ ଶୁଣାଣି ହେଲା, କଣ କଣ ହେଲା?
କିଛି ବାଇଟ୍ ଦେବାର ନାହିଁ। ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।
ଆପଣ ଜିଲ୍ଲାପାଳ ବି କହୁଛନ୍ତି କି ବାଇଟ୍ ଦିଅନ୍ତୁ ବୋଲି, ଆପଣ କାହିଁ ବାଇଟ୍ ଦେବେନି? ଆପଣ ବାଇଟ୍ ଦେବେନି କିନ୍ତୁ ଲୋକଙ୍କର ବାରମ୍ବାର ଅଭିଯୋଗ ଆସୁଛି, ଆପଣ ବାଇଟ୍ କେମିତି ଦେବେନି? କୁହନ୍ତୁ ସାର୍, ଆଜି ଯୋଉ ଅଭିଯୋଗ ଶୁଣାଣି ହେଲା, କଣ କଣ ହେଲା?
କିଛି ବାଇଟ୍ ଦେବାର ନାହିଁ। ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।